ବିରୁପା ନଦୀ ଭିତରେ ପଶିଲା କାର୍। ବ୍ୟାଟେରୀ ଚାଳିତ କାର୍ରେ ଫସିଛନ୍ତି ଜଣେ ବ୍ୟକ୍ତି। ଘଣ୍ଟା ଘଣ୍ଟା ଧରି ପାଣି ଭିତରେ ରହିଛି କାର୍। ଅନ୍ୟ ଜଣେ ଯୁବକ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ବଡ଼ ଘଟଣା ଘଟିଛି କଟକ ଜଗତପୁର ନୂଆସାହି ବସ୍ତି ପାଖରେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଚୌଦ୍ୱାର ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର ଚଳାଇଛି।
ଜଣ ଏଠି ଥିଲେ, ଦୁଇ ଜଣ ଗାଡ଼ି ଭିତରେ ଥିଲେ। ସେମାନେ ଭୁବନେଶ୍ୱର ପିଲାମାନେ। ସେମାନେ ଭିତରକୁ ଆସିଲେ କାହିଁକି? ଏଠି କ'ଣ ତାଙ୍କର କାର୍ଯ୍ୟ ଥିଲା? ଏଠି ତ ପୁରା ବର୍ଡ଼ରରେ ନଦୀ, କିଭଳି ଭାବରେ ଆସିଛନ୍ତି? ଗାଡ଼ିଟି ନଦୀ ଗର୍ଭରେ ଅଛି। ଜଣେ ସେଠି ଉଦ୍ଧାର ହେଇଛି, ନିଜକୁ ନିଜେ ଉଦ୍ଧାର ହେଇଛି ଏବଂ ଆଉ ଜଣେ ଗାଡ଼ି ଭିତରେ ପୁରା ପାଣି ଭିତରେ। ହଁ, ରେସ୍କ୍ୟୁ ଚାଲିଛି। ଭାବୁଛି ନିଶ୍ଚିତ ଭାବରେ କିଛି ଜଣାପଡ଼ିବ ବୋଲି, କାହିଁକିନା 20 ଫୁଟ ତଳ ଜଣାପଡ଼ୁଛି, ପାଣିର ଗଭୀର ରହିଛି 20 ଫୁଟ ତଳେ। ଆଶା କରୁଛି ଓଡ୍ରାଫ୍ ଟିମ୍ ଯେଉଁଭଳି ଭାବରେ ଚାଲିଛି, ଫାୟାର ଟିମ୍ ସମସ୍ତେ ଅଛନ୍ତି। ଏସ୍ସିପି କହୁଛନ୍ତି ମଝିରେ ମଝିରେ ଆସନ୍ତି ଏବଂ ଏଠି ବସିବା କଥାଟାରେ ପିଲାମାନେ ବସନ୍ତି, କେଉଁ କାରଣ ପାଇଁ ବସନ୍ତି, କ'ଣ କାରଣ ପାଇଁ, ସେଥିରେ କିଛି ଜଣାପଡ଼ୁନି।
ଆମେ 5:30 ସମୟ ହେବ ଯେତେବେଳେ ଆମେ ଖବର ପାଇଲୁ ଯେ ଆମର ଏଇ ଯେଉଁ ବସ୍ତି ପିଲା ଏଠି ଥିଲେ, ଇଏ କହିଲେ ଯେ ଗୋଟେ କାର୍ ଆ ଭିତରେ ପଡ଼ିଯାଇଛି, ଆପଣ ଭାଇ ଟିକେ ଜଲ୍ଦି ଆସନ୍ତୁ। ମୁଁ ପଚରା ଉଚରା କଲାବେଳକୁ ଅନ୍ୟମାନେ ଯେଉଁମାନେ ସବୁ ଥିଲେ, ସେ ପାଞ୍ଚଟି ସାଙ୍ଗ ଜଷ୍ଟ ଆସିକି ଏ ପଥର ପ୍ୟାକିଂ ଉପରେ ବସିଥିଲେ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ପରେ ସେ ଦୁଇ ଜଣ କାର୍ ଧରିକି ପଳେଇଲେ ଆମର ଆଇଭି ରୋଡ଼ ଆଡ଼କୁ। ସେ ଆଇଭି ରୋଡ଼ରୁ ପୁଣି 10 ମିନିଟ୍ ଖଣ୍ଡେ ହେବ ପୁଣି ସ୍ପିଡ଼ରେ ଆସିଛନ୍ତି। ସ୍ପିଡ଼ରେ ଆସି ବୋଧେ ନିଜ ଭାରସାମ୍ୟ ହରାଇ ଯାଇଛନ୍ତି, ପଶି ଯାଇଛନ୍ତି ପୁରା ନଈ ଭିତରକୁ।
ନାଇଁ, ବର୍ତ୍ତମାନ ସ୍କୁବା ଯାଇଥିଲା ଯିଏ ସ୍କୁବା ସାହାଯ୍ୟରେ ଆଉ ଟିକେ ୱେଟ୍ ଦରକାର, ଯେଉଁ ଆମର ଅଣ୍ଟାରେ ତାର ୱେଟ୍ଟା ଆମର ଯେଉଁ ବନ୍ଧା ହେଉଛି, ଆଉ ଟିକେ ଡିପ୍କୁ ଯିବା ପାଇଁ। ଆଉ ପୁଣି ଆସିଛି, ଆଉ ଆମର ଡବଲ୍ ୱେଟ୍ ନେଇକି ସେ ପୁଣି ଯେଉଁ ଆମର ସ୍କୁବା ଡ୍ରାଇଭର ଯିଏ ଅଛନ୍ତି, ଫାୟାରରେ ଅଛନ୍ତି, ସେ ଯେଉଁ ଆଉ ଗୋଟେ ଡ୍ରାଇଭର, ଦୁଇ ଜଣ ବି ସେ ଦୁଇ ଜଣ ମିଶିକି ଯିବେ। ଆଉ ଯେଉଁଠି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁ ଜାଗାରେ କାରର ଲାଇଟ୍ ଦିଶୁଥିଲା, ସେଇ ପାର୍ଟିକୁଲାର ଜାଗାରେ ବୁଡ଼ିକି କେମିତି ରସି ସାହାଯ୍ୟରେ କାରଟିକୁ ବାନ୍ଧି ଦେଇକି ପଳେଇ ଆସିଲେ ବି ଆମେ ଟାଣିକି ବାହାର କରୁ, ସେଇ ପ୍ରୋସେସଟା ଚାଲିଛି। ସେଠି ଯିଏ ସ୍କୁବାରେ ଯିବେ, ଆମେ ଚେଷ୍ଟା କରିବୁ ରସି ସାହାଯ୍ୟରେ ତାକୁ କୌଣସି ମତେ ବାନ୍ଧି ଦେଇକି ପଳେଇ ଆସିବା ପାଇଁ। ବାନ୍ଧି ଦେଲେ ବି ଆମେ ତାକୁ ଟାଣିକି ସହଜରେ ବାହାର କରିଦିଉ। ନାଇଁ, ଯେହେତୁ ରାତି ସମୟଟା ସ୍କୁବାରେ ବୁଡ଼ିବା ବି କଷ୍ଟ ତ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ କୌଣସି ମତେ ତାକୁ ଲୋକେଟ୍ କରିକି ଆମେ ବାହାରକୁ ବାହାର କରିବା ପାଇଁ।
ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ ଘଟଣାସ୍ଥଳରୁ। ବିଭୁ, ଜଣେ ବ୍ୟକ୍ତି ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି। କେମିତି ତାଙ୍କୁ ଉଦ୍ଧାର କରାଯିବ? କେମିତି ସବୁ ପ୍ରକ୍ରିୟା ଚାଲିଛି ସେଠି ଉଦ୍ଧାର ପାଇଁ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ଯାହା ଜଣାପଡ଼ୁଛି କାରର ଲୋକେସନ୍ ମଧ୍ୟ ଜଣାପଡ଼ୁଛି। ସିଧା ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ସ୍ୱୟଂଶ୍ରୀ ଆପଣଙ୍କୁ ଦେଖେଇବେ। ଇଏ ସିଧା ଦୃଶ୍ୟ, କାରର ଲୋକେସନ୍ ବର୍ତ୍ତମାନ ସୁଦ୍ଧା ଯାହା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପାଇସାରିଛି, କିନ୍ତୁ ନଦୀ ଭିତରେ, ନଦୀ ଗର୍ଭ ଭିତରେ ରହିଛି କାରଟି। ବର୍ତ୍ତମାନ ସୁଦ୍ଧା କାରଟି ଉପରକୁ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ ଏବଂ ଚେଷ୍ଟା ଚାଲିଛି କେମିତି ଭାବରେ କାରଟିକୁ ଉପରକୁ ଅଣାଯିବ। ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷ ଏବଂ ଓଡ୍ରାଫ୍ ଟିମ୍ ଉଭୟ ଯେହେତୁ କାରର ଲୋକେସନ୍ ପାଇସାରିଛନ୍ତି, ତେଣୁକରି କାରରେ ଗୋଟେ ଦଉଡ଼ା ବନ୍ଧା ସରିଛି ଏବଂ ଦଉଡ଼ା ସାହାଯ୍ୟରେ କାରଟିକୁ ଟଣାଯାଇ ବାହାରକୁ ବାହାରିବା ପାଇଁକା ଚେଷ୍ଟା କରାଯାଉଛି। ଉଭୟ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଟିମ୍ ସର୍ଚ୍ଚ ଅପରେସନ୍ ନିୟୋଜିତ ଅଛନ୍ତି। ତେଣୁକରି ଆମେ ଯାହା ଆଶା କରୁଛୁ, ଆଉ ଖୁବ୍ କମ୍ ସମୟ ଭିତରେ କାରଟିକୁ ଉପରକୁ ଅଣାଯିବ। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଗହଳି ଲାଗିଛି, ଏ ଗହଳି ନିହାତି ଭାବରେ ଗୋଟେ କଷ୍ଟ ହେଉଛି ଯେ କେଉଁଭଳି ଭାବରେ ଟିକେ ଗାଡ଼ିଟିକୁ କେମିତି ବାହାରକୁ ବାହାରିବା, ସେଥିପାଇଁ ଟିକେ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏତେ ଭିଡ଼ ହେଇଯାଇଛି ଯେ ଯେଉଁ ଭିଡ଼ଟି ତାଙ୍କୁ ସର୍ଚ୍ଚ ଅପରେସନରେ ଅସୁବିଧା ସୃଷ୍ଟି କରୁଛି। ପୋଲିସ ବାରମ୍ବାର ଯେଉଁ ସ୍ଥାନୀୟ ଲୋକ ଏଠି ଜମାଟ ହେଇଯାଇଛନ୍ତି ଯେଉଁ ଘଟଣାଟି ଘଟିଛି ତାହାକୁ ଦେଖିବା ପାଇଁ, କେମିତି ସର୍ଚ୍ଚ ଅପରେସନ୍ କରାଯାଇ କେମିତି ଉଦ୍ଧାର କାର୍ଯ୍ୟରେ କେମିତି ଉଦ୍ଧାର କରାଯିବ। ତେଣୁକରି ସମସ୍ତେ ଆଶା ଯେ କେଉଁଭଳି ଭାବରେ ଯେଉଁ କାରଟି ଫସି ରହିଛି ନଦୀ ଭିତରେ, ତାହା ଖୁବ୍ ଶୀଘ୍ର ଉଦ୍ଧାର ହେବ। କିନ୍ତୁ ଯେଉଁଭଳି ଭାବରେ ଗହଳି କରୁଛନ୍ତି ସ୍ଥାନୀୟ ଲୋକ, ନିହାତି ଭାବରେ କେଉଁଠି ନା କେଉଁଠି ବହୁ ଅସୁବିଧା ହେଉଛି ଏବଂ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଟିମ୍। କାରଣ ଗୋଟେ ଏଡ଼େ ବଡ଼ କାରକୁ ନଦୀ ଗର୍ଭରେ ଯେତେବେଳେ ଗଭୀର ଭିତରେ ପଶିଯାଇଛି, ଗଭୀର ଭିତରେ ଯେତେବେଳେ ରହିଛି, ନିହାତି ଭାବରେ ତାକୁ କେଉଁଠି ନା କେଉଁଠି କଷ୍ଟ ହେଉଛି ଏହି ସର୍ଚ୍ଚ ଅପରେସନ୍।
ଅନ୍ୟପଟେ ରାତିର ସମୟ, ରାତିରେ ନିହାତି ଭାବରେ ଯେଉଁ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ୍ ଟିମ୍, ଉଭୟ ସମସ୍ତଙ୍କୁ କଷ୍ଟ ହେଉଛି। ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ସର୍ଚ୍ଚ ଅପରେସନରେ ସମସ୍ତେ ଚେଷ୍ଟା କରୁଛନ୍ତି ଖୁବ୍ ଶୀଘ୍ର କେମିତି କାରଟି ନଦୀ ଗର୍ଭରୁ ଆଣିଲା ପରେ ଜଣାପଡ଼ିବ ଯେଉଁ ଯୁବକ ତା ଭିତରେ ଫସି ରହିଛନ୍ତି ବୋଲି ଯାହା ଜଣାପଡ଼ୁଛି, ତାପରେ ଆମେ କନଫର୍ମ ହେଇପାରିବା ଯେ ଉକ୍ତ ଯୁବକ କାର୍ ଭିତରେ ଥିଲେ କି ନଥିଲେ। ତେଣୁକରି ସମସ୍ତଙ୍କର ଆଶା ଯେ ଖୁବ୍ ଶୀଘ୍ର କାରଟି ନଦୀ ଗର୍ଭରୁ ଉପରକୁ ଆସିଲେ ଯାହା ଜଣାପଡ଼ିବ। କିନ୍ତୁ ଯାହା ଏଠି ଯାହା ପରିସ୍ଥିତି ରହିଛି, ସ୍ଥାନୀୟ ଲୋକଙ୍କର ତ ଭିଡ଼ ଏବଂ ଯେଉଁ 5 ଜଣ ଯୁବକ ଆସିଥିଲେ, ସେ 5 ଜଣଙ୍କ ଯୁବକ ମଧ୍ୟରୁ ଜଣେ, 3 ଜଣ ଉପରେ ରହିଥିଲେ ଏବଂ 2 ଜଣ କାରକୁ ନେଇକି ଯେତେବେଳେ ଆସି ନଦୀରେ ହଠାତ୍ ଜୋରରେ ଆସିକି କାରଟିକୁ ଏଇ ବିରୂପା ନଦୀରେ ଭିତରେ ପୂରେଇ ଦେଇଥିଲେ।
ବିଭୁ, ପ୍ରବଳ ଗହଳି ସେଠି।
ଆପଣ ଦୃଶ୍ୟ ଦେଖୁଛନ୍ତି।
ଏତେ ଗହଳି ଭିତରେ କ'ଣ ଉଦ୍ଧାର ହେଇପାରିବ?
ନିହାତି ଭାବରେ ଇଏ ତ ବହୁତ କଷ୍ଟସାଧ୍ୟ, କାରଣ ଏତେ ଗହଳିକୁ ଯଦି ଏଠୁ ଯେଉଁ ସ୍ଥାନୀୟ ଲୋକ ଯେଉଁ ଜମାଟ ବାନ୍ଧିଛନ୍ତି, ଏଠୁ ଯଦି ତାଙ୍କୁ ହଟା ନଯାଏ, କେବେ ବି ସମ୍ଭବ ନୁହଁ। ଏ ଉଦ୍ଧାର କାର୍ଯ୍ୟ, କାରଟି ନଦୀ ଭିତରୁ ଉଠେଇବା କେବେ ବି ସମ୍ଭବ ନୁହଁ। ପୋଲିସ ବାରମ୍ବାର ଚେଷ୍ଟା କରୁଛି, ଯେଉଁ ସ୍ଥାନୀୟ ଲୋକ ଆସି ଜମାଟ ହେଇଯାଉଛନ୍ତି ଏହି ସ୍ଥାନରେ, କେମିତି ସେମାନଙ୍କୁ ଏ ସ୍ଥାନରୁ ହଟାଇବ। କିନ୍ତୁ ସମସ୍ତେ ଗୋଟିଏ ପଟେ ଯେତେବେଳେ ଲୋକଙ୍କୁ ହଟେଇ ଦେଉଛି, ଅନ୍ୟ ପଟେ କେଉଁ ବାଟେ କେଉଁଠି ଲୋକମାନେ ଆସି ପୁଣି ସେଇ ଜାଗାରେ ରୁଣ୍ଡ ହେଇଯାଉଛନ୍ତି। ତେଣୁକରି ଲୋକମାନେ ବି ବୁଝିବା ଦରକାର, ଏ ଯେତେବେଳେ ଏ ଅପରେସନ୍, ରେସ୍କ୍ୟୁ ଅପରେସନ୍ ଚାଲିଛି, କେଉଁଠି ନା କେଉଁଠି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଭିତରେ ଯାଇ କାରକୁ ଲୋକେସନ୍ କରିବା, ଲୋକେସନ୍ କରିକି ଦଉଡ଼ି ବାନ୍ଧିକି ତାକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା। ତେଣୁକରି କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ଏଠୁ ଟିକେ ନାକୁ ଜାଗା ଫାଙ୍କା କଲେ କେମିତି କାରଟିକୁ ଟାଣିକି ସେମାନେ ନଦୀ ଗର୍ଭରୁ ବାହାର କରିବେ। କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସୁକତା ରହିଛି, କେମିତି କାରଟି ଖୁବ୍ ଶୀଘ୍ର କେମିତି ବାହାରୁ ଆଉ ସବୁ କିଛି ଠିକ୍ଠାକ୍ ଥାଉ। ଯେଉଁ ଯୁବକ କାର୍ ଭିତରେ ଫସିକି ରହିଛନ୍ତି ବୋଲି ସନ୍ଦେହ କରାଯାଉଛି, କେଉଁଟା କେଉଁଠି ସେ ସୁରକ୍ଷିତ ରହିଥାନ୍ତୁ। ରେସ୍କ୍ୟୁ ଅପରେସନ୍ ତ ଜାରି ରହିଛି। ଯେତେବେଳେ କାରଟି, ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କାରଟି ଉପରକୁ ମଧ୍ୟ ଆସି ସାରିଲାଣି, କାରଟିକୁ ଟାଣିକି ଉପରକୁ ଆଣି ସାରିଲେଣି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ଜଣାପଡ଼ିଯିବ କାରରେ ସମ୍ପୃକ୍ତ ଯୁବକ ଅଛନ୍ତି ନା ନାହିଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସିଧା ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଓଡ୍ରାଫ୍ ଟିମ୍ ଆଉ ଅଗ୍ନିଶମ ବିଭାଗ ଟିମ୍ କାରଟିକୁ ଉପରକୁ ଟାଣି ଆଣି ସାରିଲେଣି, ଦୌଡ଼ା ମାଧ୍ୟମରେ ବାନ୍ଧିକି ଟାଣି ଆଣି ସାରିଲେଣି। କିନ୍ତୁ ତା ମଧ୍ୟରେ ଯୁବକ ଅଛନ୍ତି କି ନାହିଁ, କିଛି ସମୟ ଭିତରେ ଜଣାପଡ଼ିଯିବ। କାରଣ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସମ୍ପୃକ୍ତ ଯୁବକ ଯେଉଁ ସନ୍ଦେହ କରାଯାଉଛି ତା କାର ଭିତରେ ଫସି
ବିଭୁ, ଯେଉଁ ଯୁବକଟି ହଁ, ଯେଉଁ କାର ବିଷୟରେ ଫସିଥିବା, କାର ଭିତରେ ଯିଏ ବି ଫସି ଯାଇଛନ୍ତି, ସେ ଯୁବକ ଜଣଙ୍କର ପରିଚୟ ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ କାର୍ ଭିତରେ ଯାହା ଫସିକି କାର୍ଟି ବର୍ତ୍ତମାନ ସୁଦ୍ଧା ନଦୀ ଗର୍ଭରେ ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଅଧା ଅଧା ହିଁ କାର୍କୁ ଟାଣିକି ବାହାର କରାଯାଇଛି। ସମ୍ପୃକ୍ତ ଯୁବକ ତା ଭିତରେ ଅଛନ୍ତି ନା ନାହିଁ, ଆଉ କିଛି ସମୟ ମୁହୂର୍ତ୍ତ ଭିତରେ ଜଣାପଡ଼ିବ। କାରଣ ସମସ୍ତେ ଆପଣ ଦେଖୁଛନ୍ତି, କାର୍ ପାଖରେ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି, ସେମାନେ ଦେଖୁଛନ୍ତି, ତା ଭିତରେ ଖୋଜୁଛନ୍ତି, କାର୍ ଭିତରେ ସମ୍ପୃକ୍ତ ଯୁବକ ଅଛନ୍ତି ନା ନାହିଁ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସମ୍ପୃକ୍ତ ଯୁବକ ଅଛନ୍ତି ନା ନାହିଁ। ତା ବର୍ତ୍ତମାନ ସୁଦ୍ଧା କନଫର୍ମ ଯାହା ହାତ ଟେକୁଛନ୍ତି, ଆପଣ ଦେଖୁଛନ୍ତି, ଅଗ୍ନିଶମ ବିଭାଗ ଅଧିକାରୀମାନେ ହାତ ଟେକିଲେଣି। ତେଣୁକରି ଆଉ ଟିକିଏ ପରେ ଜଣାପଡ଼ିଯିବ ଯୁବକ ଜଣକ ଅଛନ୍ତି ନା ନାହିଁ। କାରଣ କାର୍ଟି ଯେତେବେଳେ ନଦୀ ଗର୍ଭରୁ ବାହାରି ଆସିଲାଣି, ଆଉ କିଛି ସମୟ ଭିତରେ ଜଣାପଡ଼ିଯିବ ସମ୍ପୃକ୍ତ ଯୁବକ ତା ଭିତରେ ଅଛନ୍ତି ନା ନାହିଁ। ଆପଣ ଜାଣିଛନ୍ତି, ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଏ ଅପରେସନ୍ ଜାରି ରହିଛି। ଅନ୍ଧାର ସମୟ, ଅନ୍ଧାର ଭିତରେ ମଧ୍ୟ ଅଗ୍ନିଶମ ଓଡ୍ରାଫ୍ ଟିମ୍ ଏ ଅପରେସନ୍ ଜାରି ରଖିଛନ୍ତି। ଏବଂ ପ୍ରଥମେ ଆପଣ ଯେଉଁ ଅଣ୍ଡର କ୍ୟାମେରା ଯେଉଁ ଥିଲା, VLC camera, ତା ମାଧ୍ୟମରେ ଚେଷ୍ଟା କରିଥିଲେ ଲୋକେସନ୍ କାହାର ଜାଣିବା ପାଇଁ। କିନ୍ତୁ ଯେହେତୁ କ୍ୟାମେରା ମାଧ୍ୟମରେ ମଧ୍ୟ ଜଣାପଡ଼ିନଥିଲା, ଯେଉଁ ସମ୍ପୃକ୍ତ କାରଟି ଯେଉଁ ନଦୀ ଭିତରେ ଥିଲା ତାର ଲୋକେସନ୍ ଜଣାପଡ଼ିଥିଲା। ଶେଷରେ ସ୍କୁବା ଡାଇଭର ଭିତରକୁ।
ଯାଇଥିଲେ ଏବଂ କିଛି ସମୟ ଖୋଜାଖୋଜି କରୁଥାନ୍ତି, ପୁଣି ଉପରକୁ ଆସୁଥାନ୍ତି। ନିହାତି ଭାବରେ ଗୋଟେ କଷ୍ଟ ସାଧ୍ୟ ବ୍ୟାପାର ଏବଂ କଷ୍ଟ। ଏ ଯେଉଁ ରେସ୍କ୍ୟୁ ଅପରେସନ୍ ଅନ୍ଧାର ସମୟ ଭିତରେ, ଯେତେବେଳେ ଗଭୀର ନଦୀ, ତା ଭିତରେ ରେସ୍କ୍ୟୁ ଅପରେସନ୍ କରିବା କେଉଁଠି ନା କେଉଁଠି କଷ୍ଟ। ତେଣୁକରି କଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଯାହା ଜଣାପଡ଼ୁଛି କାର୍ ଭିତରେ ସମ୍ପୃକ୍ତ ଯୁବକ ଅଛନ୍ତି। ଏବେ ବି ସୁଦ୍ଧା ଆମେ କନଫର୍ମ ହେଇପାରୁନୁ, କାରଣ ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେବ କାର୍ଟିକୁ ଖୋଜୁଛନ୍ତି ସେମାନେ। ଖୋଜିଲେଣି ଯେ କାର୍ ଭିତରେ ସମ୍ପୃକ୍ତ ଯୁବକ ଅଛନ୍ତି ନା ନାହିଁ, କାରଣ ଡୋର୍ ଗୋରା ଡୋର୍ ଯେଉଁ କାର୍ର ଡୋର୍ ଥିଲା ସେଗୁଡ଼ାକ ଓପନ୍ ରହିଛି। ଯେତେବେଳେ ପ୍ରଥମ ଦୁଇ ଜଣ ଯୁବକ ଆ ଭିତରେ ପଶିଥିଲେ, ଯେଉଁ ପ୍ରଥମେ ଯେଉଁ ଯୁବକ ଜଣକୁ ଯେଉଁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଯେଉଁ ସନରୁଫ, ଯେଉଁ କାର୍ ଉପରେ ଯେଉଁ ଖିଡ଼ିକି ଭଳିଆ ସନରୁଫ ଯେଉଁଟା ରହିଥାଏ, ସେଇ ବାଟ ଦେଇକି ସମ୍ପୃକ୍ତ ଯୁବକ ବାହାରି ଆସିଥିଲେ ଏବଂ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଦେଇଥିଲେ। ହଠାତ୍ ଯେତେବେଳେ କାର୍ ନଦୀ ଭିତରକୁ ପଶି ଆସିଥିଲା, ହଠାତ୍ କାର୍ଟି ବୁଡ଼ି ନଥିଲା। ଯେତେବେଳେ ଯୁବକ ଦୁଇ ଜଣ, ଯାହା ସ୍ଥାନୀୟ ଲୋକ, ଯୁବକ ଦୁଇ ଜଣ ଥିଲେ ଏବଂ ଜଣେ ଯେତେବେଳେ ଏଇ ଯେଉଁ କାରର ଯେଉଁ ସନରୁଫଟି ଥିଲା ଯେଉଁ
ବିଲକୁଲ, ଯଦି ବି କାର ଭିତରେ ଯୁବକ ଜଣକ ଫସି ରହିଛନ୍ତି, ସୁରକ୍ଷିତ ଭାବରେ ଉଦ୍ଧାର ହେଇଯାଆନ୍ତୁ, ଭଗବାନଙ୍କ ନିକଟରେ ଆମେ ଏହି ପ୍ରାର୍ଥନା କରିବା। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର, ସିଧାସଳଖ କଟକରୁ ଯୋଡ଼ି ହେଇଥିଲେ।